ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଋଣାଙ୍କ ଗୁଣନ ଓ ଯୋଗ। ପ୍ରଥମେ ଦେଖିବା ଋଣାଙ୍କ ଗୁଣନ ବିଷୟରେ। ଏହାର ନିୟମ ଗୁଡ଼ିକ ହେଉଛି ଏହିଭଳି। ଦୁଇଟି ଋଣାଙ୍କ ସଂଖ୍ୟାର ଗୁଣଫଳ ସର୍ବଦା ଏକ ସାଧାରଣ ସଂଖ୍ୟା ହୁଏ, ଯଥା ରେଖାଙ୍କ 2 ଗୁଣନ ରେଖାଙ୍କ 3 ସମାନ 6। ଅନ୍ୟ ଏକ ଉଦାହରଣ ହେଲା, ଯଦି ଆମେ ରେଖାଙ୍କ 4କୁ ରେଖାଙ୍କ 2 ସହିତ ଗୁଣନ କରିବା ତାହେଲେ ଗୁଣଫଳ ହେବ 8। ଅନ୍ୟ ଏକ ନିୟମ ହେଲା, ଗୋଟିଏ ଋଣାଙ୍କ ସଂଖ୍ୟା ଏବଂ ଗୋଟିଏ ସାଧାରଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଋଣାଙ୍କ ସଂଖ୍ୟା ହେବ, ଯଥା ରେଖାଙ୍କ 6କୁ ଯଦି ଆମେ 2 ସହିତ ଗୁଣନ କରିବା ତାହେଲେ ଗୁଣଫଳ ହେବ ରେଖାଙ୍କ 12। ଅନ୍ୟ ଏକ ଉଦାହରଣ ହେଲା, ଯଦି ଆମେ 2କୁ ରେଖାଙ୍କ 4 ସହିତ ଗୁଣନ କରିବା ତାହେଲେ ଗୁଣଫଳ ହେବ ରେଖାଙ୍କ 8। ବର୍ତ୍ତମାନ ଆମେ ଦେଖିବା ଋଣାଙ୍କ ଯୋଗ ବିଷୟରେ। ଦୁଇଟି ଋଣାଙ୍କ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା ଏକ ଋଣାଙ୍କ ସଂଖ୍ୟା ହେବ, ଯଥା ରେଖାଙ୍କ 2କୁ ରେଖାଙ୍କ 3 ସହିତ ଯୋଗ କଲେ ଯୋଗଫଳ ରେଖାଙ୍କ 5 ହେବ। ଏବଂ ଅନ୍ୟ ଏକ ଉଦାହରଣ ହେଲା, ଯଦି ଆମେ ରେଖାଙ୍କ 4କୁ ରେଖାଙ୍କ 5 ସହିତ ଯୋଗ କରିବା ତାହେଲେ ଯୋଗଫଳ ରେଖାଙ୍କ 9 ହେବ। ଅନ୍ୟ ଏକ ନିୟମ ହେଉଛି, ଯଦି କୌଣସି ଋଣାଙ୍କ ସଂଖ୍ୟାକୁ ସାଧାରଣ ସଂଖ୍ୟା ସହିତ ଯୋଗ କରାଯାଏ ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଇ ବିୟୋଗଫଳରେ ବଡ଼ ସଂଖ୍ୟାର ଚିହ୍ନ ଦିଆଯାଏ। ଅର୍ଥାତ୍ ଯଦି ଋଣାଙ୍କ ସଂଖ୍ୟାଟି ବଡ଼ ଥାଏ ତେବେ ବିୟୋଗଫଳ ଋଣାଙ୍କ ସଂଖ୍ୟା ହେବ, ଯଥା ଏଠାରେ ରେଖାଙ୍କ 4କୁ 5 ସହିତ ଯୋଗ କଲେ ଯୋଗଫଳ 1 ହେଲା। ଏଠାରେ ସାଧାରଣ ସଂଖ୍ୟାଟି ବଡ଼ ଏବଂ ଏଥିରେ ରେଖାଙ୍କ ଚିହ୍ନ ନଥିବାରୁ ଯୋଗଫଳରେ ରେଖାଙ୍କ ଚିହ୍ନ ଦିଆଗଲା ନାହିଁ। ଅନ୍ୟ ଏକ ଉଦାହରଣ ହେଲା, ଯଦି ଆମେ ରେଖାଙ୍କ 5କୁ 2 ସହିତ ଯୋଗ କରିବା ତାହେଲେ ଯୋଗଫଳ ହେବ ରେଖାଙ୍କ 3। ଏଠାରେ 5ଟି ବଡ଼ ଏବଂ 5 ଉପରେ ରେଖାଙ୍କ ଚିହ୍ନ ଥିବାରୁ ଯୋଗଫଳରେ ମଧ୍ୟ ରେଖାଙ୍କ ଚିହ୍ନ ଦିଆଗଲା।